ଠାକୁରଙ୍କ ପୋଢୁଆଁ କୌଣସି କାରଣବଶତଃ ବନ୍ଦ ହୋଇଯାଇଥିଲା ଏବଂ କାଳକ୍ରମେ ଅନେକ ନେତା ଥିଲେ ମଧ୍ୟ ପ୍ରଚେଷ୍ଟା କରିନଥିଲେ, ଯାହାକୁ ଏ ପ୍ରଚେଷ୍ଟା କରିଛନ୍ତି ଯିଏ ଏଇ ମାଧବ ଆଜି ଠାକୁରଙ୍କ ପାଖରୁ ଯିବ ଜଗନ୍ନାଥ ପୋଢୁଆଁ ଭାର, ଯିଏ ମାନେ ୟାର ମୁଖ୍ୟ ପୁରୋଧା, ଯିଏ ଆକୁ ଆରମ୍ଭ କରୁଛନ୍ତି, ତାଙ୍କ ସହିତ ଆମେ ଭେଟ କରିବା, ପଚାରିବା କେମିତି ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଏବଂ କିପରି ଆରମ୍ଭ କଲେ। ଆଜି ତାଙ୍କ ଚତୁର୍ଥ ବର୍ଷ ଲାଗିଛନ୍ତି। ତେଣୁ ସାର୍ଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ନାୟବତ ରାଉତ ସାର୍।
ମୁଁ ପ୍ରଥମରୁ ଆପଣଙ୍କୁ କହିବି, ମୁଁ ମୁଖ୍ୟ ପୁରୋଧା ନୁହେଁ। ମୁଁ ହେଉଛି ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ହଜାଇ ଦେଇଥିବା ଜଣେ ନିଜର ସାମାନ୍ୟ ଭକ୍ତଟିଏ। ମୁଁ କେବେ ମୁଖ୍ୟ ପୁରୋଧା ନୁହେଁ। ସେଇ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ, ବିନା ନିର୍ଦ୍ଦେଶରେ ପତ୍ରଟିଏ ହେଲେ ନାହିଁ। ତେଣୁ ତାଙ୍କରି ଇଚ୍ଛାରେ ତାଙ୍କରି ପୋଢୁଆଁ ଯାତ୍ରା ହିଁ ସମାପନ ହେଉଛି। ମାଧବ କ୍ଷେତ୍ରର ଶ୍ରଦ୍ଧାଳୁ ସେବାୟତ ଏବଂ ଏ ଅଞ୍ଚଳର ଶହ ଶହ ଜଗନ୍ନାଥ ପ୍ରେମୀମାନଙ୍କର ଆକୁଳ ନିବେଦନରେ ଏ ଯାତ୍ରା ସମାପନ ହେଉଛି। ଏ ଯାତ୍ରାର ଶ୍ରେୟ ହିଁ ସେଇ ଶ୍ରୀ ଜଗନ୍ନାଥ ନେବେ, ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ ନେବେ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଏ ଦିବ୍ୟ ଭବ୍ୟ ଭକ୍ତି ରସାମୃତ ଭରା ଏଇ ଯେଉଁ ଶୋଭାଯାତ୍ରାକୁ ଆପଣମାନେ ଦେଖିଲେ, ଏ ମାଟି ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେଇଛି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀପଦାରବିନ୍ଦରେ ନିଜକୁ ସମର୍ପି ଦେଇ ଏ ମାଟି ଆଜି ମୁକ୍ତ କଣ୍ଠରେ ଗାଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଖଣ୍ଡିତ ଏକ ପରମ୍ପରାକୁ ଆମେ ପୁଣି ଯୋଡ଼ିବାର, ପୁନର୍ଜୀବିତ କରିବା ପାଇଁ ସୁଯୋଗ ପାଇଛେ। ତେଣୁ ଆଜି ଏ ମାଟି ଶ୍ରୀମଣ୍ଡିତ ହେଇଛି। ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ଚାଲିଥିଲା, ମଝିରେ ବିଖଣ୍ଡିତ ହେଇଥିଲା, ସେଇ ବିଖଣ୍ଡିତ ପରମ୍ପରାକୁ ଯୋଡ଼ି ଆଜି ସେ ମାଧବ, ନିଆଳି ମାଧବ ମାଟି ଆଜି ଶ୍ରୀମଣ୍ଡିତ ହେଇଛି, ଗୌରବାନ୍ୱିତ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୋଢୁଆଁ ଭାର ମାଧବରୁ ଯିବ ଶ୍ରୀକ୍ଷେତ୍ର। ପ୍ରଭୁ ଜଗନ୍ନାଥ କୋଟି 4 କୋଟି ଓଡ଼ିଆ ମଉଡ଼ମଣି ପ୍ରଭୁ ଜଗନ୍ନାଥ ହେବେ ପୋଢୁଆଁ ଭାର। ଆସନ୍ତାକାଲି ପୋଢୁଆଁ ଅଷ୍ଟମୀ। ଆଜି ମାଧବ ଯିଏ ଜଗନ୍ନାଥଙ୍କ ମାମୁଁ ଘର, ସେଇଠୁ ପୋଢୁଆଁ ଭାର ଯିବ ଏବଂ ଭକ୍ତ ସମାବେଶ, ଅନେକ ଭକ୍ତ ଆସିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି, କାରଣ ଜଗନ୍ନାଥଙ୍କର ସଂକୀର୍ତ୍ତନ ହେଉଛି ମୁଖ୍ୟ ଅଙ୍ଗ, ଯେଉଁଥିରେ ସଂକୀର୍ତ୍ତନ କରନ୍ତି। ଆମେ ଆଜି ଭେଟିବା ନୂଆ ଟିମ୍, ଯିଏ ସାକ୍ଷାତ କଲେ ଚାରିଛକରୁ ପଞ୍ଚମୁଖୀ କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ସାର୍ ଅଛନ୍ତି, ଉଦୟନାଥ ମହାବିଦ୍ୟାଳୟର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି ଏବଂ କଳାକୁ ଭଲ ପାଉଛନ୍ତି, ସଂକୀର୍ତ୍ତନ ଭଲ ପାଉଛନ୍ତି। ସାର୍ ସହିତ ପୁରା ସାକ୍ଷାତ କରିବା। କ'ଣ କହିବେ ସାର୍ ଆଜି?
ଜୟ ଜଗନ୍ନାଥ। ଆସନ୍ତାକାଲି ଜଗତର ନାଥ ପ୍ରଭୁ ଜଗନ୍ନାଥ, କୋଟି ମଉଡ଼ମଣି ଜଗନ୍ନାଥଙ୍କର ପୋଢୁଆଁ ଅଷ୍ଟମୀ। ଏହି ଉପଲକ୍ଷେ ତାଙ୍କର ମାମୁଁଘର ମାଧବାନନ୍ଦଙ୍କ ଠାରୁ ପୋଢୁଆଁ ଭାର ଆଜି ଯାତ୍ରା। ଏହି ପୋଢୁଆଁ ଭାର ନେବାରେ ଆମର ସୌଭାଗ୍ୟ, ନିଜକୁ ଆମେ ସୌଭାଗ୍ୟ ମନେ କରୁଛୁ ଯେ ଏଥିରେ ଅନେକ କୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଛନ୍ତି। ପ୍ରଭୁଙ୍କର କୃପା ଲାଭ କରି ଆମେ ମଧ୍ୟ ସେଇ ପୋଢୁଆଁ ଭାରରେ ପ୍ରଭୁଙ୍କର ଭାର ନେଇ ଆମେ ତାଙ୍କ ପୀଠକୁ ଯାତ୍ରା କରୁଛୁ। ଏଥିରେ ଆମକୁ ମହା ଆନନ୍ଦ ମିଳୁଛି। ଭାଗ୍ୟରେ ଥିଲେ ମିଳେ। ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ଯଦି ନିଜକୁ ଆମେ ଟିକେ ସାମିଲ କରିପାରିଲେ, ୟାଠାରୁ ବଡ଼ କଥା କ'ଣ ଥାଇପାରେ? ଆଜି ଆନନ୍ଦର ସୀମା ନାହିଁ ଯେ ଆମେ ତାଙ୍କର ମାମୁଁ ଘରୁ ପୋଢୁଆଁ ଭାର ନେଇକରି ତାଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ପ୍ରଭୁଙ୍କୁ ପୋଢୁଆଁ ଭାର ସମର୍ପଣ କରି ଏବଂ ଆମେ ସେଠୁ ଆସିବୁ। ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଶହ ଶହ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି, ସେଇ ମଧ୍ୟରୁ ଆମର ଚାରିଛକ ସ୍ଥିତ ପଞ୍ଚମୁଖୀ ମହାବୀର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଯାତ୍ରା ଆରମ୍ଭ କରୁଛୁ ଏବଂ ନିଜକୁ ସାମିଲ କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଏହିପରି ଲୀଳା ଲାଗିଥାଉ। ଜୟ ଜଗନ୍ନାଥ।
ଯୋଡ଼ିଛନ୍ତି ଆଉ ଜଣେ ଭକ୍ତ, ସ୍ୱାଧୀନତା ସଂଗ୍ରାମୀ କର୍ଣ୍ଣେଶ୍ୱର ମଲ୍ଲିକଙ୍କର ସୁଯୋଗ୍ୟ ସନ୍ତାନ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ, ଯିଏ ନିଆଳି ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି। ଆଜି କୃଷିମାନଙ୍କର ଦିବସ, ତେଣୁ ଚାଷ ଜିନିଷ ଯେଉଁ ନଡ଼ିଆ, ସେଉ ଫଳ ଥିବ, ସେଇ ଜିନିଷ ନେଇକି ଠାକୁରଙ୍କ ପାଖକୁ ଯିବ, ପୋଢୁଆଁ ଭାର ହେବେ ଠାକୁର ପ୍ରଭୁ ଜଗନ୍ନାଥ ହେବେ। ଆମେ ସିଧାସଳଖ କଥା ହେବା କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ। ସାର୍, କ'ଣ କହିବେ ଆଜି ଜଗନ୍ନାଥଙ୍କ?
ନମସ୍କାର, ମୁଁ ପ୍ରମୋଦ କୁମାର ମଲ୍ଲିକ। ବାସ୍ତବିକ ଆଜି ଏ ଆମ ଅଞ୍ଚଳ ପାଇଁ ଏକ ଗୌରବମୟ ଦିନ, ଦିବସ। ଏ ମାଧବଜୀଉ ମନ୍ଦିରରୁ ପରମ୍ପରା ଅନୁସାରେ ଇଏ ହେଉଛି ପ୍ରଭୁ ଜଗନ୍ନାଥ ଜଗତ ଠାକୁରଙ୍କର ମାମୁଁ ଘର। ଏ ମାମୁଁ ଘରୁ ଆଜି ପୋଢୁଆଁ ଘର ଯିବ ଜଗନ୍ନାଥ ଧାମ, ପ୍ରଭୁ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ବଳଭଦ୍ର ପାଇଁ ଓ ମା ସୁଭଦ୍ରା ପାଇଁ। ବାସ୍ତବିକ ଏଇ ଯେଉଁ ପରମ୍ପରାକୁ ଲୋକମାନେ ଭୁଲି ଯାଇଥିଲେ, ଏ ଯେଉଁ ଆୟୋଜନକାରୀ ଅଛନ୍ତି ଆମର ନାଗର ନେତୃତ୍ୱରେ, ଏ ଯେଉଁ ପରମ୍ପରାକୁ ଆରମ୍ଭ କରିଛନ୍ତି। ସର୍ବପ୍ରଥମେ ମୁଁ ମୋ ଅଞ୍ଚଳ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏ ପରମ୍ପରା କେମିତି ବଞ୍ଚି ରହୁ, ଲୋକମାନେ ଜାଣନ୍ତୁ, ସାଧାରଣ ଲୋକମାନେ, ମାଧବଜୀଉ ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥ କାଳିଆ ଠାକୁରଙ୍କର ମାମୁଁ ଘର। ଏହି ପରମ୍ପରାକୁ ଉଜ୍ଜୀବିତ କରାଯାଉ, ତାକୁ ବ୍ୟାପକ କରାଯାଉ। ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏ ପରମ୍ପରା, ହିନ୍ଦୁ ସଂସ୍କୃତି ପରମ୍ପରା ଆଗକୁ ଚାଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଦଳ ବଳ ନିର୍ବିଶେଷରେ ଜଗା ପାଖରେ ସମସ୍ତେ ସମାନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ 4 କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ ପାଖରେ ସମସ୍ତେ ସମାନ। ଆଜି ମାଧବରୁ ଭାର ଯିବ, ପୋଢୁଆଁ ଭାର ଯିବ। ଆମ ସହିତ ଯୋଡ଼ି ହେଇଛନ୍ତି ଶଶିକାନ୍ତ ଲେଙ୍କା, ଯିଏ କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି, ନିଆଳି ଯୁବ ନେତା। ତାଙ୍କର ଭେଟ କରିବା, ସେ କ'ଣ କହିବେ ଏବଂ କ'ଣ କ'ଣ ଭାର ଯିବ। ନମସ୍କାର।
ପୁଣ୍ୟତୋୟା ପ୍ରାଚୀ କ୍ଷେତ୍ର, ଆଜି ପବିତ୍ର ପ୍ରାଚୀ କ୍ଷେତ୍ରରେ ଅବସ୍ଥିତ ମାଧବାନନ୍ଦ ଜୀଉ ପୀଠ। ନିଆଳି ମାଧବର ଐତିହ୍ୟ ସଂସ୍କୃତି ପରମ୍ପରାକୁ ନେଇ ଯେଉଁ ଉତ୍ସବ ଆଜି ଅନୁଷ୍ଠିତ ହେଉଛି, ଏଇଟା ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ମାମୁଁ ଭଣଜାର ଯେଉଁ ଅତୁଟ ସମ୍ପର୍କ, ଯେଉଁ ନିବିଡ଼ ସମ୍ପର୍କ, ଏ ସମ୍ପର୍କର ଯାତ୍ରା, ଇଏ ହେଉଛି ଆନନ୍ଦର ଯାତ୍ରା, ଇଏ ହେଉଛି ସଦ୍ଭାବନା ଯାତ୍ରା, ଇଏ ହେଉଛି ଧର୍ମର ଯାତ୍ରା। ଏଠି ଜଗତରନାଥ ଜଗନ୍ନାଥ ଅପେକ୍ଷା କରିଛନ୍ତି, ମୋର ମାମୁଁ ଘରୁ ପୋଢୁଆଁ ଭାର ଆସିବ, ମୁଁ କାଲି ପୋଢୁଆଁ ହେବି। ଏଠି ଭଣଜା ମଧ୍ୟ ବ୍ୟାକୁଳତାର ସହିତ କିପରି ଭାବରେ କାଲି ଭଣଜା ପୋଢୁଆଁ ହେବେ, ବ୍ୟାକୁଳତାର ସହିତ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କିପରି ଭାବରେ ବସ୍ତ୍ର, ପୂଜା ସାମଗ୍ରୀ ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ଧରି କିପରି ଭାବରେ ଏଠି ଅପେକ୍ଷାରତ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଗହଣରେ ଆଜି ପୋଢୁଆଁ ଭାର ଚାରିଛକ ଗୋପ ଦେଇ କିପରି ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ନିଆଳି ମାଟି ଆଜି ପବିତ୍ର। ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣ ଆଜି ଆନନ୍ଦ ଓ ଉତ୍ସବ ମୁଖର।
ପୋଢୁଆଁ ହେବେ ଜଗତର ନାଥ ଜଗନ୍ନାଥ, 4 କୋଟି ଓଡ଼ିଆର ମଉଡ଼ମଣି ପୋଢୁଆଁ ହେବେ। ଅଲରେଡ଼ି ମାଧବ ମନ୍ଦିରରେ ଆମର ଭାର ଗଲାଇଆରି। ଏବେ ଶେଷରେ ଆମର ମନ୍ଦିରର ସେବାୟତ ଯିଏ ଅଛନ୍ତି, ପ୍ରଭୁ ମାଧବଙ୍କର ଯିଏ ସେବା କରୁଛନ୍ତି, ତାଙ୍କଠାରୁ ବୁଝିବା କ'ଣ କ'ଣ ସେଥିରେ ସବୁ ଦ୍ରବ୍ୟ ଯାଉଛି ଏବଂ ଠାକୁରଙ୍କ ପାଇଁ କ'ଣ କ'ଣ ସବୁ ନୀତିକାନ୍ତି ହେବ, କେମିତି ବ୍ୟବସ୍ଥା ଅଛି। ଆମ ସହିତ ଅଛନ୍ତି ପୁରାତନ ସହିତ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର ଆମ ଚ୍ୟାନେଲକୁ। ଜଗନ୍ନାଥ ଆଜି ପୋଢୁଆଁ ହେବେ, କ'ଣ କ'ଣ ସବୁ ଜିନିଷ ଗଲା ଟିକେ ନା ସାର୍?
ପ୍ରଭୁ ମାଧବାନନ୍ଦଙ୍କର ପୀଠ ହେଉଛି ଏ ପ୍ରାଚୀନ ପୀଠ ସ୍ଥାନ। ଏହି ସ୍ଥାନ ହେଉଛି ଜଗନ୍ନାଥଙ୍କର ମାମୁଁ ଘର ବୋଲି ବହୁ କାଳରୁ ଲୋକ ପ୍ରବାଦ ଅଛି। ଆଜି ଜଗନ୍ନାଥଙ୍କୁ ମାଧବ ପୀଠରୁ ପୋଢୁଆଁ ପାଇଁ ଯେମିତି ସବୁ ଲୋକାଚାରରେ ଯାହା ସବୁ ଯାଏ, ପାଟ ମଠା, ଠାକୁରଙ୍କର ବିଭିନ୍ନ ଉପଚାର ଦ୍ରବ୍ୟ, ବିରି, ନଡ଼ିଆ, ଚାଉଳ, ପାନ ଇତ୍ୟାଦି ଫଳ ଏସବୁ ଆଜି ମାଧବ ଏ ଅଞ୍ଚଳ ପୀଠରୁ ଜଗନ୍ନାଥଙ୍କ ନିମନ୍ତେ ଯେଉଁ ଶ୍ରଦ୍ଧାର ସୁମନ ଅର୍ପଣ କରିବାକୁ ଯାଉଛନ୍ତି, ତାକୁ ପ୍ରଭୁ ଭଗବାନ ଜଗନ୍ନାଥ ତାଙ୍କ ସଂସ୍କୃତି ସହିତ ଇଏ ସଂସ୍କୃତି ମାଧବ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ତାକୁ ସାଦରେ ସେମାନେ ମାମୁଁଙ୍କ ପାଖରୁ ଭାର ଯାଉଛି ବୋଲି ଅତି ଆଦରେ ସେମାନେ ଗ୍ରହଣ କରନ୍ତି। ଆଉ ଏଇ ପୀଠ ସ୍ଥାନ ଆଜି ଉଲ୍ଲସିତ, ଆଜି ଲୋକମାନେ ଜନମାନସରେ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ।
ଶୁଣିଲେ ଆମର ସେବାୟତ ଯାହା କହିଲେ, ଠାକୁରଙ୍କର ଯେଉଁ ଦ୍ରବ୍ୟବସ୍ତୁ ସବୁ କହିଲେ। ତେଣୁ ଆଜି କାଲି ଆସନ୍ତାକାଲି ଠାକୁର ପୋଢୁଆଁ ଅଷ୍ଟମୀ ହେବେ। ନିଆଳିର ଯେଉଁ ଜିନିଷ, ନିଆଳି ଏକ କୃଷି ପ୍ରଧାନ ବ୍ଲକ ଏବଂ କୃଷି ପ୍ରଧାନ ଅଞ୍ଚଳ ହେଇଥିବାରୁ ଏଠି ସମସ୍ତ କୃଷି ଜାତୀୟ ଦ୍ରବ୍ୟ ଯାଇଛି, ଭଗବାନଙ୍କ ପାଖକୁ ପାଟ ଯାଇଛି। ଆଉ ଠାକୁର କାଲି ପୋଢୁଆଁ ହେବେ। ଜଗତର ନାଥ ଜଗନ୍ନାଥ ନୂଆ ବସ୍ତ୍ର ପିନ୍ଧିବେ ଏବଂ ଜଗତକୁ ପୋଢୁଆଁର ଯେଉଁ ଅବତାର ଦେଖେଇବେ। ତେଣୁ ଆମେ ସମସ୍ତେ କାଲି ଦର୍ଶନ କରିବା। ଆଜି ପୋଢୁଆଁ ଭାର ଯାଇଯାଇଛି। ନିଆଳିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।